Hello friend, welcome to my channel. So friend, ଆଜି ମୋର ବ୍ଲଗ୍ ବନେଇବାର କାରଣ ଯେ ଆମ ଭାଉଜ ଯିଏ ଅଛନ୍ତି ଏବେ ସ୍କୁଲରେ ଟିଚର, ଯେହେତୁ ସେ ତାଙ୍କ ଏବେ ତ ଲକଡାଉନ ଖୋଲିଗଲାଣି ଆଉ ସ୍କୁଲ ବି କ୍ଲାସ୍ ହେଲାଣି, ତ ଭାଉଜ ମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଯେହେତୁ ଆମେ ଯାଉଛେ ଆଜି ଗୋଟେ ସ୍କୁଟି କିଣିବା ପାଇଁ, ଆଉ ଭାଉଜ ବି ମୋ ସହିତ ଅଛନ୍ତି, ସେ ବି ଯିବେ ମୋ ସହିତ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ମ୍ୟାଡାମ ଏବେ ରେଡି ହେଇଗଲେଣି ଆଉ ଗାଡ଼ି କିଣିବା ପାଇଁ ବହୁତ ଖୁସି ଅଛନ୍ତି ସେ ଗାଡ଼ି କିଣିବା ପାଇଁ। ଆଉ ଏବେ ବି ବହୁତ ବାହାରି ପର୍ଯ୍ୟନ୍ତ ଦେଖିବେ, ପୁରା ପିନ୍ ପାନ୍ ହେଇକି ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି ନୂଆ ଗାଡ଼ି କିଣିବା ପାଇଁ। ନୂଆ ଗାଡ଼ି ଚଲେଇକି ସ୍କୁଲ ଯିବେ, ପାଠ ପଢ଼େଇବେ ପିଲାମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଅଛି ସୁଭାଷ TVS ସୋରୁମ୍ରେ, ଯାଜପୁର ଟାଉନ୍। ଫ୍ରେଣ୍ଡ, ଚାଲନ୍ତୁ ଆମେ ଦେଖିବା TVS ଗାଡ଼ିର ଫିଚର୍ ଆଉ ପ୍ରାଇସ୍। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମକୁ ପଚାରି ବୁଝିବା ଯେ ଗାଡ଼ିର ପ୍ରାଇସ୍ କେତେ, ଫିଚର୍ କେତେ, କ'ଣ କ'ଣ ସବୁ ସେ ବିଷୟରେ। ନମସ୍କାର ମ୍ୟାଡ଼ାମ୍, ଏଇ ଗାଡ଼ିର ଫିଚର୍ କେତେ?
ଏଇଟା ଆମର ଆସୁଛି ଜୁପିଟର ଜେଡେକ୍ସ ମଡେଲ ଆସୁଛି। ଜେଡେକ୍ସ ମଡେଲର ଦୁଇଟା କଲର୍ ଆସୁଛି। ଆପଣ ଯେହେତୁ କହୁଛନ୍ତି ଜେଡେକ୍ସ ମଡେଲ ଦେଖିବା ପାଇଁ, ଆପଣଙ୍କର ଦେଖିପାରିବେ ମଡେଲ। ଆର ଦୁଇଟା କଲର୍ ରହୁଛି, ଗୋଟେ ସ୍କାରଲେଟ୍ ବ୍ଲୁ କଲର୍ ରହୁଛି, ଗୋଟେ ପର୍ପଲ୍ କଲର୍ ଦେଇଛି। ଆମର ଟିଭିଏସ୍ର ଆଲୟ ହ୍ୱିଲ୍ ରହୁଛି। ଆଲୟ ହ୍ୱିଲ୍ ଯେଉଁଟାକି ଟାୟାରର ସାଇଜ୍ ବହୁତ ବଡ଼, 90 90 12 ରହୁଛି ଟାୟାର ସାଇଜ୍। ଆଉ ଆମର ଯେଉଁ ମନୋ ସସ୍ପେନ୍ସର ଅଛି ସକପସର, ସେଇଟା ମନୋ ସସ୍ପେନ୍ସର ଅଛି, ଯେଉଁଟାକି ଏ ଯେଉଁ ସସ୍ପେନ୍ସରଟା ଦେଇଛି ବାଇକ୍ ପରି କରିଛି, ଯେଉଁଟାକି ଆପଣ ଖାଲରେ ପଡ଼ିଲେ ସ୍ମୁଥଲି ରାଇଡ଼ିଂ କରିପାରିବେ, ଯେଉଁଟାକି ଅପ୍ ଡାଉନ୍ ହେବନି, ଆପଣ ସ୍ମୁଥଲି ପଳେଇ ପାରିବେ। ତାପରେ ଦେଇଛି ଆପଣଙ୍କର ଡିଜିଟାଲ ମିଟର ଦେଇଛି। ଆପଣ ଏଇଠି ଦେଖନ୍ତୁ, ଡିଜିଟାଲ ମିଟର ଦେଇଛି, ଟାଇମ୍, ଫୁଏଲ୍ ଆଉ ଟ୍ରିପ୍ ଦେଖିପାରିବେ। ଟ୍ରିପ୍ରେ ତିନିଟା ଟ୍ରିପ୍ ମୋଡ଼୍ ଦେଇଛି, ତା ଦେହରେ ଟାଇମ୍, ତାପରେ ଆପଣ ଡିଜିଟାଲ ମିଟରରେ ଟାଇମ୍ ଦେଖିପାରିବେ, ଫୁଏଲ୍ ଦେଖିପାରିବେ, ଯଦି ହେଲମେଟ୍ ଲଗେଇନାହାନ୍ତି ହେଲମେଟ୍ର ଚିହ୍ନ ଦେଖିପାରିବେ। ଏଠି ଦୁଇଟା ମୋଡ଼୍ ଅଛି, ପାୱାର ମୋଡ଼୍ ଗୋଟେ, ଇକୋନୋମିକ୍ ମୋଡ଼୍ ଅଛି। ଇକୋନୋମିକ୍ରେ ଆପଣ ଚଲେଇଲେ ବେଟର୍ ମାଇଲେଜ୍ ପାଇବେ ଆଉ ପାୱାର ମୋଡ଼୍ରେ ଚଲେଇଲେ ଆପଣ ଭଲ ପିକଅପ୍
ପିକଅପ୍ ପାଇବେ।
ଆଉ ଏଇଠି ଦେଇଦେଇଛି ଆପଣ ହେଡ୍, ଡିପର ଆଉ ପାସ୍ ଗୋଟିଏ ସୁଇଚ୍ ଦେଇଛି।
ଲାଇଟ୍
ଏଇଠି ଆପଣଙ୍କର ଦେଇଛି ଇଞ୍ଜିନ୍ର ଫୁଏଲ୍, ଏଇଠି ରିଜର୍ଭ ଲାଗିଲେ ଏଇଠି ଦେଖେଇଦେବ। ଏଇଠି ସାଇଡ୍ ଇଣ୍ଡିକେଟର ଏଇଠି ଦେଇଛି ଆପଣ, ଦୁଇପଟ ସାଇଡ୍ ଇଣ୍ଡିକେଟର ଏଇଟା ଦେଇଦେବ। ଆଉ ତାର ଏଇଠି ମୋବାଇଲ ଚାର୍ଜିଂ ଦେଇଛି, ଆପଣ ଏଇଠି ମୋବାଇଲ ଚାର୍ଜ କରିକି ଏଇଠି ମୋବାଇଲ ରଖିପାରିବେ। ଯଦି ମୋବାଇଲ ରଖୁଛନ୍ତି, ଏଇଠି 1 ଲିଟର ପାଣି ବୋତଲ ବି ଆପଣ କ୍ୟାରି କ୍ୟାରି କରିପାରିବେ।
ୱାଟର ବୋତଲ ବି କ୍ୟାରି କରିବେ। ଆଚ୍ଛା, ଯୋଉ ସିଟ୍ ଜିନିଷ ପତ୍ର ଯୋଉ ରଖିଥିବେ, ସେଇଟା ଦେଖିବା ପାଇଁ କୋଉ ଜିନିଷଟା କ'ଣ?
ହଁ, ଏଇଟା ଲାଇଟ୍ ଦେଇଛି, ରାତିରେ ଲାଇଟ୍ ଜଳିବ। ଏଇଟା ଯେଉଁ BS6ର ମଡ଼େଲ ଅଛି, ଏଇଟା ଟ୍ୟାପ୍ ସିଷ୍ଟମରେ ଆପଣ କୌଣସି ଗ୍ୟାରେଜକୁ ଯିବାକୁ ପଡ଼ିବନି। ଆପଣ ଗ୍ୟାରେଜକୁ ନେଲେ ସେମାନେ ବି କିଛି ଜାଣିପାରିବେନି BS6ର ମଡେଲ ବିଷୟରେ। ଏଇଟା ଆମର ଟ୍ୟାବ୍ରେ ସେଟ୍ ହେଇକି ଆପଣଙ୍କ ଗାଡ଼ିର କେଉଁଠି ପ୍ରୋବ୍ଲେମ୍ ହେଇଛି, ସେଇଟା ଟ୍ୟାବ୍ରେ ଦେଖେଇବ ଯେ ଏଇଟା ପ୍ରୋବ୍ଲେମ୍ ହେଇଛି, ଆପଣ ସେଇଟା ହିଁ ଖୋଲିବେ।
ଗୋଟେ କହିବାକୁ ଗଲେ ମେସିନ୍ ଟାଇପ୍ର ଗୋଟେ ଲାଗିଛି ଆଉ ମାନେ ଏରର ମାନେ ଧରିଦେବ କୋଉଠି କ'ଣ ଏରର ହେଲା, କୋଉଠି କ'ଣ ଭୁଲ ଭାଲ ହେଇଛି ବା ଖରାପ ହେଲା।
କୋଉଠି ହେଇଛି, ଆଗରୁ କ'ଣ ଜାଣିନଥିଲେ, ଗୋଟେ ଜାଗା ଖରାପ ହଉଥିଲା, 10ଟା ଜାଗା ଖୋଲିବାକୁ ପଡୁଥିଲା। ଏଇଟା ଡାଇରେକ୍ଟ ଟ୍ୟାବ୍ରେ ଦେଖେଇଦବ ଯେ ଆପଣଙ୍କର କୋଉ ଜାଗା ଖରାପ ହେଇଛି, ଆପଣ ସେଇ ଜାଗାଟାକୁ ଖୋଲିବେ।
ଖୋଲିବାକୁ ପଡ଼ିବ।
ସେଇଟା ଆମର ସୋରୁମ୍।
ଏଇଟା ମାନେ ଅଲଗା ମାନେ ଗ୍ୟାରେଜ ଫ୍ୟାରେଜରେ ଏଇଟା ଆଭେଲେବଲ୍ ନାହିଁ?
ଗ୍ୟାରେଜରେ।
ଓନ୍ଲି ଫର୍ ସର୍ଭିସ ଟାଇମ୍ରେ ସୋରୁମ୍ରେ ଯାହା ଏଇଟା କରିବ।
ସୋରୁମରେ କରିପାରିବେ। ଏଇଟା ଲାଇଟ୍ ଦେଇଛି, ଆପଣ ଆରାମସେ ଏଇଠି ଲାଇଟ୍ ଦେଖିପାରିବେ ରାତିରେ କ'ଣ ଅଛି।
ଆଗରେ ଗୋଟେ ହେଲମେଟ୍ ରହିବ।
ହେଲମେଟ୍, ଆରାମସେ ହେଲମେଟ୍ ରହିହବ। ହେଲମେଟ୍ ରହିକି ବି ଆପଣ ଏତିକି ସ୍ପେସ୍ ପାଇବେ ଆପଣ କିଛି ଜିନିଷ ରଖିବା ପାଇଁ। ଏଇଠି ବି ହେଲମେଟ୍ ହୁକ ଦେଇଛି। ଯଦି ଆପଣଙ୍କର ବେଶୀ କିଛି ସାମାନ ଅଛି, ତାହେଲେ ଆପଣ ଏଇଠି ହୁକରେ ବି ବେଲ୍ଟ ରଖିକି ଏଠି ଦେଇପାରିବେ ହେଲମେଟ୍।
ମିଳେଇ ପାରିବେ ମାନେ କଲରେ।
ହେଲମେଟ୍ ଦେଇଦେଲେ ସେଇଟା ରହିବ।
ମାନେ ପେଟ୍ରୋଲ ଟାଙ୍କିଟା ଦେଖିବେ।
ପେଟ୍ରୋଲ ଟାଙ୍କି ଆପଣଙ୍କର ଏଇଠି ଦେଇଯାଇଛି। ଜଷ୍ଟ ପ୍ରେସ୍ କଲେ, ଡାହାଣ ସାଇଡ୍କୁ ଗଲେ ପେଟ୍ରୋଲ ଖୋଲିଗଲା। ଆପଣ ଇଜିଲି ବସିକି, ଏଇଠି ବସିକି ଆପଣ ପେଟ୍ରୋଲ ଟାଙ୍କି ଖୋଲିପାରିବେ।
ତାପରେ ବି ଆମର ଆଉ ଗୋଟେ ଗାଡ଼ିରେ ଏଟା ଅଛି ଯେ ସିଟ୍ ଯେତେବେଳେ କାଢ଼ିବାକୁ ପଡୁଛି ପେଟ୍ରୋଲ ପକେଇବା ପାଇଁ, ଏଟା ବାହାରେ ଦେଇଛି, ବହୁତ ଭଲ ଫିଚର ଗୋଟେ।
ବାହାରେ ଦେଇଛି, ଆପଣ ଏଇଠି ବସିକି ପେଟ୍ରୋଲ ପକେଇ ପାରିବେ, ଖୋଲି ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ପକେଇବେ। ବହୁତ ବଢିଆ ଫିଚର ଗୋଟେ ଅଛି ଯେ ପଛପଟରେ ଏବେ ବି ସବୁ ଗାଡ଼ି ଆସିଗଲାଣି ଯେ ମାନେ ପଛପଟରେ ଯେମିତି।
ଆଉ ତାର ଇଜି ସେଣ୍ଟର ଷ୍ଟାଣ୍ଡ ଦେଇଛି ଲେଡିସ୍ ମାନଙ୍କ ପାଇଁ, ଯୋଉଟାକି ବହୁତ ଭଲ ଫିଚର, ଯୋଉଟାକି ଆରାମସେ ଆପଣ ଷ୍ଟାଣ୍ଡ ମାରିପାରିବେ। ଆର ଆପଣ ସାଇଡ୍ ଷ୍ଟାଣ୍ଡ ମାରିକି ବି ଆପଣ କିକ୍ ମାରିପାରିବେ। କିଛି ମେନ୍ ଷ୍ଟାଣ୍ଡ ଦରକାର ନାହିଁ। ଯୋଉଟା ଲେଡିସ୍ ମାନଙ୍କର ପ୍ରୋବ୍ଲେମ୍ ଥିଲା ଯେ ମେନ୍ ଷ୍ଟାଣ୍ଡ ମାରି ପାରୁନଥିଲେ, କିକ୍ ମାରିବାକୁ ଏଇଟା ଆପଣ ସାଇଡ୍ ଷ୍ଟାଣ୍ଡ ମାରିକି ବି ଆପଣ କିକ୍ ମାରିପାରିବେ।
ନୂଆ ଫିଚର ଗୋଟେ ସାଇଡ୍ କିକ୍ ବି ଷ୍ଟାର୍ଟ ହେଇଯିବ?
ହଁ, ଆରାମସେ ଷ୍ଟାର୍ଟ।
ଆମ ଭାଉଜ ଆସିଗଲେ, ଏବେ ଗାଡ଼ି ଚଏସ୍ କରିବେ ଆଉ କେଉଁ ଗାଡ଼ି ସେ ନେବେ। ସେ ବି ନିଜେ ବି କନଫ୍ୟୁଜ୍ ହେଇଯାଉଛନ୍ତି ସେ କ'ଣ ନେବେ, କେଉଁ କଲର୍ଟା ନେବେ, କାହିଁକିନା ଏଠି ଏତେ ଗୁଡ଼ିଏ ବ୍ରାଣ୍ଡେଡ଼ କଲର୍ ଅଛି ଯେ ସେ ଜାଣିପାରୁନାହାନ୍ତି ଯେ କ'ଣ କଲର୍ଟା ନେବେ। କ'ଣ ବାଇକ୍ ନେବେ କି କ'ଣ? ବାଇକ୍ ଦେଖୁଛନ୍ତି, ସ୍କୁଟି ଆସୁନା, ସ୍କୁଟି ଦେଖିବେ। ଦେଖ ଦେଖ, କୋଉ କୋଉ ଏତେ ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି, କ'ଣ ମନକୁ ଯାଉନି ନା କ'ଣ? ନା ଶାଢ଼ୀ ବାଛୁଛ ନା କ'ଣ ଏତେ ଦେଖିବ? ଏଇ ଦେଖ ପୁରା କେତେ ବହୁତ ବଢ଼ିଆ। କିନ୍ତୁ ଆମ ମ୍ୟାଡ଼ାମ୍ ମାନେ ଭାଉଜଙ୍କର ହ୍ୱାଇଟ୍ କଲର୍ଟା ବହୁତ ପସନ୍ଦ, କିନ୍ତୁ ସେ ହ୍ୱାଇଟ୍ କଲର୍ ନେବେ। ଯେହେତୁ ସେ ହ୍ୱାଇଟ୍ କଲର୍ଟା ତାଙ୍କର ୱାର୍କସପ୍ରେ ଅଛି, ସେ ଏବେ ଯାଇଛି ସେ ୱାର୍କସପ୍କୁ ଆସେସରି ପାର୍ଟ ଲଗାଇବା ପାଇଁ। କିନ୍ତୁ ଏଇସବୁ ଅଛି କଲର୍ ଗୁଡ଼ା ଏଠି ଆପଣ ଦେଖୁଥିବେ। ଏବେ ଆମ ଗାଡ଼ିର ଏବେ ଆସେସରି ପାର୍ଟ ସବୁ ଲଗା ହେଉଛି, ଦେଖୁଛନ୍ତି। ଆସେସରି ପାର୍ଟ ଦେଖୁଥିବେ, ଆସେସରି ପାର୍ଟ ଲଗା ହେଉଛି। ଲେଫ୍ଟ ଲଗା ହେଉଛି ଆସେସରି ପାର୍ଟ। ଆସେସରି ଷ୍ଟିଲ୍।